ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ବର୍ତ୍ତମାନ ଆମେ ଆମମାନଙ୍କର ଚିନ୍ତାଧାରାକୁ ନେଇଯିବା ମାର୍କଲିଖିତ ସୁସମାଚାରର 9 ପର୍ବ ମଧ୍ୟକୁ, ଯେଉଁ ଅଂଶରେ ଆମେ ପ୍ରଭୁ ଯୀଶୁଙ୍କର ରୂପାନ୍ତରିତ ହେବା ଘଟଣା ସମ୍ପର୍କରେ ଆଲୋଚନା କରିବା। ତେବେ ଏହି ରୂପାନ୍ତରିତ ଘଟଣା ସହିତ ମାର୍କ ଆହୁରି କେତେକ ଘଟଣା ମଧ୍ୟ ଉଲ୍ଲେଖ କରନ୍ତି, ଯାହାକି ପ୍ରଭୁ ଯୀଶୁ ସେହି ପର୍ବତ ଉପରେ ରୂପାନ୍ତରିତ ହେବା ସମୟରେ ଶିଷ୍ୟମାନଙ୍କର ସେହି ପର୍ବତର ପାଦଦେଶରେ ବିଫଳତା ଘଟିଛି। ସେମାନେ ଗୋଟିଏ ବାଳକଠାରୁ ଭୂତାତ୍ମା ଛଡ଼ାଇ ପାରିଲେ ନାହିଁ। ଏହାପରେ ଯୀଶୁ ପୁନର୍ବାର ତାଙ୍କର ମୃତ୍ୟୁ ସମ୍ପର୍କରେ ପ୍ରକାଶ କରନ୍ତି ଓ ଶିଷ୍ୟମାନେ ଭାବୁଛନ୍ତି କିଏ ସେମାନଙ୍କ ମଧ୍ୟରେ ମହାନ ହେବ। ପ୍ରଭୁ ଯୀଶୁ ସେମାନଙ୍କର ଏ ପ୍ରକାର ଦଳୀୟ ମନୋଭାବ ନେଇ ସେମାନଙ୍କୁ ଅନୁଯୋଗ କରୁଛନ୍ତି ଓ ନରକ ବିଷୟରେ ସତର୍କବାଣୀ ପ୍ରଦାନ କରୁଅଛନ୍ତି। ସେଥିପାଇଁ ଏହା ମଧ୍ୟ ଆଉ ଏକ ପର୍ବ ବା ଅଧ୍ୟାୟ, ଯେଉଁଥିରେ କେବଳ ସୁସମାଚାରର କାର୍ଯ୍ୟ ସମ୍ପାଦନର ବିଷୟ ଆମେ ଲକ୍ଷ୍ୟ କରୁଅଛୁ। ମାର୍କ ଅନ୍ୟ ସୁସମାଚାର ଲେଖକମାନଙ୍କଠାରୁ ତାଙ୍କ ଲେଖାରେ ଅତି ସଂକ୍ଷିପ୍ତ ଭାବେ ସମସ୍ତ ବିଷୟ ଉଲ୍ଲେଖ କରିଛନ୍ତି, ମାତ୍ର ଏହି ରୂପାନ୍ତରିତ ହେବା ଘଟଣାକୁ ଅନ୍ୟ ଲେଖକମାନଙ୍କ ଅପେକ୍ଷା ଅତି ବିସ୍ତୃତ ଭାବେ ଉଲ୍ଲେଖ କରିଛନ୍ତି। ଏହା ଏକ କୌତୂହଳର ବିଷୟ ଯେ ମାର୍କ କାହିଁକି ଏହି ରୂପାନ୍ତରିତ ହେବା ଘଟଣା ବିସ୍ତୃତ ଭାବେ ଉଲ୍ଲେଖ କରିଛନ୍ତି। ତେବେ ଏଥିରୁ ଜଣାଯାଏ ଯେ ମାର୍କ ପ୍ରଭୁ ଯୀଶୁଙ୍କର ପ୍ରକୃତ ମାନବତ୍ୱକୁ ପ୍ରକାଶ କରିଛନ୍ତି ଓ ତାଙ୍କର ଐଶ୍ୱରିକ ଗୁଣକୁ ମଧ୍ୟ ପ୍ରକାଶ କରିଅଛନ୍ତି। କିନ୍ତୁ ଆପଣ ତିନୋଟି ସୁସମାଚାରରେ ଏହି ରୂପାନ୍ତରିତ ଘଟଣା ଦେଖିବାକୁ ପାଇପାରିବେ, ଅର୍ଥାତ୍ ମାଥ୍ୟୁ, ମାର୍କ ଓ ଲୁକରେ ପାଇବେ, ମାତ୍ର ଯୋହନ ଲିଖିତ ସୁସମାଚାରରେ ଦେଖିବାକୁ ପାଇବେ ନାହିଁ। ମାତ୍ର ସେହି ସୁସମାଚାରରେ ଯୀଶୁଙ୍କର ଐଶ୍ୱରିକ ଗୁଣକୁ କେବଳ ପ୍ରକାଶ କରାଯାଇଅଛି। ଆପଣ ଜାଣିଥିବେ ଯେ ମାଥ୍ୟୁ 16 ପର୍ବର ଶେଷ ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମନୁଷ୍ୟ ପୁତ୍ରଙ୍କର ଆପଣା ରାଜ୍ୟରେ ଆଗମନ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। ତେବେ ଅନେକେ ଏହାର ବିକୃତ ଅର୍ଥ କରନ୍ତି, ମାତ୍ର ଏହାର ପ୍ରକୃତ ଅର୍ଥ ହେଉଛି ଯେ ଯୀଶୁ ନିଜେ କହନ୍ତି ଏହି ରୂପାନ୍ତରିତ ହେବା ଘଟଣା ସମ୍ପର୍କରେ। ଆଉ ଦୁଇ ଜଣ ଶିଷ୍ୟ ଯିଏକି ପିତର ଓ ଯୋହନ ଏହି ସମସ୍ତ ଦୃଶ୍ୟ ଦେଖିଥିଲେ, ଆଉ ସେମାନେ ମଧ୍ୟ ସେହି ବିଷୟରେ ପ୍ରକାଶ କରନ୍ତି। କାରଣ ପିତର ତାଙ୍କର ଦ୍ୱିତୀୟ ପିତର ପ୍ରଥମ ପର୍ବର 16ରୁ 18 ପଦରେ ଏହିପରି ପ୍ରକାଶ କରନ୍ତି, କାରଣ ଆମ୍ଭେମାନେ ଯେତେବେଳେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶକ୍ତି ଓ ଆଗମନ କଥା ତୁମମାନଙ୍କୁ ଜଣାଇଲୁ, ସେତେବେଳେ ଚତୁରତା ସହ କଳ୍ପିତ କୌଣସି କାହାଣୀ ଅବଲମ୍ବନ କରିନଥିଲୁ, ମାତ୍ର ତାହାଙ୍କ ମହିମାର ଚାକ୍ଷୁଷ ସାକ୍ଷୀ ହୋଇଥିଲୁ। ଯେଣୁ ଯେତେବେଳେ ମହାଗୌରବ ମଧ୍ୟରୁ ତାହାଙ୍କ ପ୍ରତି ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ସେତେବେଳେ ସେ ପିତା ଈଶ୍ୱରଙ୍କଠାରୁ ସମ୍ଭ୍ରମ ଓ ଗୌରବ ପ୍ରାପ୍ତ ହେଲେ। ଆମ୍ଭେମାନେ ତାହାଙ୍କ ସହିତ ପବିତ୍ର ପର୍ବତରେ ଥିବାବେଳେ ନିଜେ ଆକାଶରୁ ନିର୍ଗତ ଏହି ବାଣୀ ଶୁଣିଲୁ। ପିତର କହୁଛନ୍ତି ଯେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ଓ ତାଙ୍କର ଶକ୍ତି ସପକ୍ଷରେ ସାକ୍ଷୀ ହୋଇଥିଲେ। କେତେବେଳେ? ସେହି ପର୍ବତ ଉପରେ ଯୀଶୁଙ୍କର ରୂପାନ୍ତରିତ ହେବା ସମୟରେ। ତାହେଲେ ଆସନ୍ତୁ ଏହି ସମସ୍ତ ବିଷୟ ବର୍ତ୍ତମାନ ଆଲୋଚନା କରିବା ନିମନ୍ତେ ଯିବା। ଦେଖନ୍ତୁ, 9 ପର୍ବର ପ୍ରଥମ ପଦରେ ଲେଖା ଅଛି, ପୁନଶ୍ଚ ସେ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଈଶ୍ୱରଙ୍କ ରାଜ୍ୟକୁ ପରାକ୍ରମରେ ଉପସ୍ଥିତ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। ତେବେ ଏହି ବିଷୟଟି ଯୀଶୁଙ୍କର ଦ୍ୱିତୀୟ ଆଗମନକୁ ବୁଝାଏ ନାହିଁ, ମାତ୍ର ତାଙ୍କର ପର୍ବତ ଉପରେ ରୂପାନ୍ତରିତ ହେବା ଘଟଣାକୁ ନିର୍ଦ୍ଦେଶ କରେ। କିନ୍ତୁ ଏହା ବିଶ୍ୱାସଯୋଗ୍ୟ ଯେ ଏହି ନିର୍ଦ୍ଦିଷ୍ଟ ଘଟଣାଟି ଯାହାକି ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ପୂର୍ବରୁ ଦର୍ଶାଯାଇଅଛି, ତଦ୍ୱାରା ଆମକୁ ବୁଝିବାକୁ ହେବ ଯେ ସେ କ୍ରୁଶକୁ ଯାଆନ୍ତୁ ବା ନ ଯାଆନ୍ତୁ, ମାତ୍ର ସେହି ଈଶ୍ୱରଙ୍କ ରାଜ୍ୟ ତାଙ୍କର ନିକଟରେ ଅଛି। ସେ ଚାହିଁଥିଲେ ମଧ୍ୟ ଏହି ଜଗତରୁ ସ୍ୱର୍ଗକୁ ଚାଲିଯାଇ ପାରିଥାନ୍ତେ ଏବଂ ଏହି ସମସ୍ତ ଜଗତ ଉପରେ କର୍ତ୍ତୃତ୍ୱ କରିପାରିଥାନ୍ତେ, କିନ୍ତୁ ସେ ସେହି ପ୍ରକାରେ ସେ ଆପଣଙ୍କୁ ଓ ମୋତେ ଉଦ୍ଧାର କରିପାରିନଥାନ୍ତେ। କିନ୍ତୁ ଆପଣଙ୍କୁ ଓ ମୋତେ ପାପରୁ ଉଦ୍ଧାର କରିବା ପାଇଁ ସେ କ୍ରୁଶୀୟ ମୃତ୍ୟୁକୁ ବରଣ କଲେ। ଏହାପରେ ଆସନ୍ତୁ ସେହି ମାର୍କ 9 ପର୍ବର 2 ପଦଟିକୁ ପାଠ କରିବା। ଲେଖା ଅଛି, 6 ଦିନ ପରେ ଯୀଶୁ କେବଳ ପିତର, ଯାକୁବ ଓ ଯୋହନକୁ ସାଙ୍ଗରେ ଘେନି ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ନେଇଗଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ପ୍ରଭୁ ଯୀଶୁ ସେମାନଙ୍କୁ ତାଙ୍କର ଯେଉଁ ରୂପାନ୍ତରିତ ହେବା ଘଟଣା ନେଇ ସେମାନଙ୍କୁ ପୂର୍ବରୁ କହିଥିଲେ, 6 ଦିନ ପରେ ସେ ପିତର, ଯାକୁବ ଓ ଯୋହନକୁ ସାଙ୍ଗରେ ଧରି ସେହି ଉଚ୍ଚ ପର୍ବତ ଉପରକୁ ଯାଉଅଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ସେହି ଉଚ୍ଚ ପର୍ବତଟି କେଉଁ ପର୍ବତ? ତେବେ ସେହି ଉଚ୍ଚ ପର୍ବତଟିକୁ ହର୍ମୋଣ ପର୍ବତ ବୋଲି କୁହାଯାଇପାରେ, କାରଣ ହର୍ମୋଣ ପର୍ବତ କାଇସରିଆ ଫିଲିପି ଅଞ୍ଚଳ ନିକଟରେ ଅବସ୍ଥିତ ଓ ଏହି କାଇସରିଆ ଫିଲିପି ଗାଲିଲିର ଉତ୍ତର ଭାଗରେ ଅବସ୍ଥିତ। ଏହି ହର୍ମୋଣ ପର୍ବତଟି ଅତି ଉଚ୍ଚ ପର୍ବତ ଥିଲା, ଯାହାର ଉଚ୍ଚତା କି 9200 ଫୁଟ ଥିଲା। ତେଣୁ ଏହିସବୁ ଭୌଗୋଳିକ ଦୃଷ୍ଟିକୋଣରୁ ଏହାକୁ ହର୍ମୋଣ ପର୍ବତ ବୋଲି କୁହାଯାଏ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଯେ ଯୀଶୁ ତିନି ଶିଷ୍ୟଙ୍କୁ ନେଇକି ଯାଉଛନ୍ତି, ଯେଉଁ ତିନି ଜଣ ହେଲେ ପିତର, ଜାକୁବ ଓ ଯୋହନ। ତେବେ ଯୀଶୁ ଏହି ତିନି ଶିଷ୍ୟଙ୍କୁ ନେବାର କାରଣ କ'ଣ ଥିଲା? ଏହା ନୁହେଁ ଯେ ସେମାନେ ତାଙ୍କର ଅତି ପ୍ରିୟ ବା ଅନ୍ୟ ଶିଷ୍ୟମାନଙ୍କଠାରୁ ଅଧିକ ଭଲ ଥିଲେ, ମାତ୍ର ଯୀଶୁ ସେମାନଙ୍କ ଜୀବନରେ ଯେଉଁ ମହାନ କାର୍ଯ୍ୟ କରିବାକୁ ଯାଉଥିଲେ ସେଥିପାଇଁ ସେମାନଙ୍କୁ ବିଶ୍ୱାସରେ ବଳିଷ୍ଠ କରିବା ପାଇଁ ଓ ତାଙ୍କର ବାସ୍ତବ ରୂପକୁ ପ୍ରକାଶ କରିବା ପାଇଁ ଓ ଏହି ଜଗତକୁ ଆସିବାର ବାସ୍ତବ ଅଭିପ୍ରାୟକୁ ଜଣାଇବା ନିମନ୍ତେ ସେମାନଙ୍କୁ ତାଙ୍କର ସଙ୍ଗରେ ନେଇଥିଲେ। କାରଣ ଏଥିପୂର୍ବରୁ ଆମେ ଦେଖିଛୁ ଯେ ଯୀଶୁ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ମୁଁ କିଏ ବୋଲି ପ୍ରଶ୍ନ କରିଥିଲେ, ସେତେବେଳେ ସିମନ ପିତର ଉତ୍ତର ଦେଉଛନ୍ତି, ଆପଣ ଖ୍ରୀଷ୍ଟ। ଆଉ ପିତର ସଠିକ୍ ଉତ୍ତର ଦେଇଥିଲେ। ମାତ୍ର ସେମାନଙ୍କର ସେହି ବିଶ୍ୱାସକୁ ଆହୁରି ଦୃଢ଼ କରିବା ପାଇଁ ଓ ତାହା ଯେ ସତ୍ୟ ତାହାକୁ ପ୍ରମାଣିତ କରିବା ପାଇଁ ଯୀଶୁ ବୋଧହୁଏ ସେମାନଙ୍କୁ ଏହି ରୂପାନ୍ତରିତ ଘଟଣାର ଅନୁଭୂତି ମଧ୍ୟ ଦେଇ ପ୍ରକାଶ କରିବାକୁ ଚାହିଁଥିଲେ। ତେବେ ଏହି ରୂପାନ୍ତରିତ ହେବାର ଅର୍ଥ ହେଉଛି ରୂପରୁ ଅନ୍ତର୍ହିତ ହେବା ବା ଏକ ରୂପ ମଧ୍ୟରେ ଆଉ ଏକ ରୂପ ଆବିର୍ଭୂତ ହେବା। ସେହିପରି ପ୍ରଭୁ ଯୀଶୁଙ୍କ ରୂପ ମଧ୍ୟରେ ଆଉ ଏକ ରୂପ ଆବିର୍ଭୂତ ହେଲା। ଏହା ବାହାରର କୌଣସି ଆଲୋକର ପ୍ରତିଫଳନ ନୁହେଁ, ମାତ୍ର ଏହା ତାହାଙ୍କର ନିଜ ମଧ୍ୟରୁ ହିଁ ପ୍ରକାଶିତ ହେଲା। ଅର୍ଥାତ୍ ଏହା ଏପରି ଏକ ଆଲୋକ ଥିଲା ଯାହା ନିଜ ମଧ୍ୟରୁ ହିଁ ଉଦ୍ଭାସିତ ହେଲା। ଏହା ହେଉଛି ତାଙ୍କର ବାସ୍ତବ ମାନବତ୍ୱ। ଆଉ ମୁଁ ଭାବୁଛି ସୃଷ୍ଟିର ଆଦି ପିତାମାତା ଆଦମ ହବା ମଧ୍ୟ ସେମାନଙ୍କର ପତନ ପୂର୍ବରୁ ଏହିପରି ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଥିଲେ। ଏହାପରେ ଆମେ ଦେଖିବା ଯେ ଯୀଶୁ ପର୍ବତ ଉପରକୁ ଯିବା ପରେ କ'ଣ ଘଟିଲା। ମାର୍କ 9 ପର୍ବର 3 ପଦରେ ଲେଖା ଅଛି, ଆଉ ସେ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ, ତାହାଙ୍କ ବସ୍ତ୍ର ଏପରି ଉଜ୍ଜ୍ୱଳ ଓ ଅତିଶୟ ଶୁଭ୍ର ବର୍ଣ୍ଣ ହେଲା ଯେ ପୃଥିବୀର କୌଣସି ରଜକ ସେପରି ଶୁଭ୍ରବର୍ଣ୍ଣ କରିପାରେ ନାହିଁ। ଏଠାରେ ଆମେ ଲକ୍ଷ୍ୟ କରୁଛୁ ଯେ ପ୍ରଭୁ ଯୀଶୁଙ୍କର ସେହି ବସ୍ତ୍ରର ଉଜ୍ଜ୍ୱଳତା ଓ ଶୁଭ୍ରତା ଏତେ ଅଧିକ ହେଲା ଯେ ଏପରି ଶୁଭ୍ରତା ବା ଉଜ୍ଜ୍ୱଳତା କୌଣସି ବସ୍ତୁରୁ ଦେଖିବାକୁ ମିଳିନଥିଲା କି ଏପରି କେହି କହିପାରିନଥିଲେ ଯେ ଏହା କୌଣସି ବସ୍ତୁ ସହିତ ମଧ୍ୟ ତୁଳନା କରାଯାଇପାରେ, କାରଣ ସେ ନିଜେ ସେହି ଜ୍ୟୋତି ଥିଲେ। ଏହି ଉଜ୍ଜ୍ୱଳତା ଓ ଶୁଭ୍ରତା ତାଙ୍କର ନିଜଠାରୁ ହିଁ ଆସିଥିଲା। ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ଜଗତର ଜ୍ୟୋତି। ଏହାପରେ ମାର୍କ 9 ପର୍ବର 4 ପଦରେ ଲେଖା ଅଛି, ପୁଣି ମୋଶାଙ୍କ ସହିତ ଏଲିୟ ଯୀଶୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିବା ସେମାନଙ୍କୁ ଦେଖାଗଲା। ଏଠାରେ ଆମେ ଦେଖୁଛୁ ଯେ ଦୁଇ ଜଣଙ୍କ ନାମ ଉଲ୍ଲେଖ କରାଯାଇଅଛି, ସେମାନେ ହେଲେ ମୋଶା ଓ ଏଲିୟ। ତେବେ ଏହି ମୋଶା ଓ ଏଲିୟଙ୍କ ବିଷୟରେ ଯଦି ଆମେ ବାଇବଲର ପୁରାତନ ନିୟମରେ ଦେଖିବା, ତାହେଲେ ମୋଶା ହେଉଛନ୍ତି ବ୍ୟବସ୍ଥାର ଅର୍ଥାତ୍ ଈଶ୍ୱରଙ୍କ ଦତ୍ତ ନିୟମର ପ୍ରତିନିଧି ସ୍ୱରୂପ ଓ ଏଲିୟ ଭବିଷ୍ୟତ ବକ୍ତା ହେଉଛନ୍ତି ଭବିଷ୍ୟତ ବକ୍ତାମାନଙ୍କର ପ୍ରତିନିଧି ସ୍ୱରୂପ। କାରଣ ଆମେ ବାଇବଲ ମଧ୍ୟରୁ ଦେଖିବାକୁ ପାଉ ଯେ ବ୍ୟବସ୍ଥା ଓ ଭାଓବାଦୀମାନେ ଯୀଶୁଙ୍କ ମୃତ୍ୟୁ ବିଷୟରେ ସାକ୍ଷ୍ୟ ବହନ କଲେ। ଲୋକ ମଧ୍ୟ ପ୍ରକାଶ କରନ୍ତି ଯେ ସେମାନେ ସେହି ପର୍ବତ ଉପରେ ଯୀଶୁଙ୍କର ମୃତ୍ୟୁ ବିଷୟ ନେଇ କଥୋପକଥନ କରୁଥିଲେ। କାରଣ ଲୂକ 9 ପର୍ବର 31 ପଦରେ ଲେଖା ଅଛି, ସେମାନେ ଗୌରବରେ ଦର୍ଶନ ଦେଇ ସେ ଜିରୁସାଲାମରେ ଯେଉଁ ମହାପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ ସେ ବିଷୟରେ କହୁଥିଲେ। ଏହାର ଅର୍ଥ ହେଉଛି ଯେ ସେ ତାଙ୍କର ମୃତ୍ୟୁ ସମ୍ପର୍କରେ ମୋଶା ଓ ଏଲିୟଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଆମେ ଜାଣୁ ଯେ ମୋଶା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମଧ୍ୟ ବହୁ ପୂର୍ବରୁ ଜାଣିଥିଲେ, କାରଣ ଏବ୍ରୀ 11 ପର୍ବର 26 ପଦରେ ଲେଖା ଅଛି, ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। କେବଳ ମୋଶା ନୁହନ୍ତି, ମାତ୍ର ସମସ୍ତ ଭାଓବାଦୀମାନେ ତାଙ୍କର କୃଷୀୟ ମୃତ୍ୟୁଭୋଗ ବିଷୟ ଓ ତହିଁ ପରେ ପରେ ମହିମାନ୍ୱିତ ହେବା ବିଷୟ ମଧ୍ୟ ପ୍ରକାଶ କରନ୍ତି, କାରଣ ଏହା ଥିଲା ଈଶ୍ୱରଙ୍କର ଯୋଜନା। ତେଣୁ ପ୍ରଭୁ ଯୀଶୁ କୃଷୀୟ ମୃତ୍ୟୁବରଣ କଲେ, କାରଣ ଈଶ୍ୱରଙ୍କ ଯୋଜନା ଥିଲା ଯେପରି ସମଗ୍ର ମାନବ ଜାତି ପ୍ରଭୁ ଯୀଶୁଙ୍କର ସେହି କୃଷୀୟ ରକ୍ତ ଦ୍ୱାରା ପାପରୁ ଉଦ୍ଧାର ପାଆନ୍ତି। ଏହା ହେଉଛି ସମଗ୍ର ମାନବ ଜାତିର ପରିତ୍ରାଣ। ଏହାପରେ ମାର୍କ 9 ପର୍ବର 5 ଓ 6 ପଦରେ ଆମେ ଦେଖୁ ଲେଖା ଅଛି, ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ ଏହା ଉତ୍ତମ। ଆମ୍ଭେମାନେ ତିନୋଟି କୁଟୀର ନିର୍ମାଣ କରୁ, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ। କାରଣ ସେ କି ଉତ୍ତର ଦେବେ ବୋଲି ଜାଣିନଥିଲେ, ତେଣୁ ସେମାନେ ଅତ୍ୟନ୍ତ ଭୀତ ହୋଇଥିଲେ। ଲକ୍ଷ୍ୟ କରନ୍ତୁ ଯେ ପିତର ହେଉଛନ୍ତି ଜଣେ କୁହାଳିଆ, ସେ ସବୁବେଳେ ସମସ୍ତଙ୍କ ତରଫରୁ କଥା କହନ୍ତି। ଏଠାରେ ଏହି ତିନି ଜଣଙ୍କ ମଧ୍ୟରୁ ପିତର ସବୁ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ପ୍ରଭୁ ଯୀଶୁଙ୍କୁ କି ଉତ୍ତର ଦେବେ।
ପ୍ରଭୁ ଯୀଶୁ ପିତରଙ୍କୁ କିଛି ପଚାରି ମଧ୍ୟ ନାହାନ୍ତି, ମାତ୍ର ସେ ପ୍ରଭୁ ଯୀଶୁଙ୍କର ସେହି ରୂପକୁ ଦେଖି ଅତିଶୟ ଭୟ ପାଇ ଏହିପରି ଉତ୍ତର ଦେଉଛନ୍ତି। ଅର୍ଥାତ୍ ସେ ଚାହାନ୍ତି ପ୍ରଭୁ ଯୀଶୁଙ୍କର ସହଭାଗିତା, ସେ ସେମାନଙ୍କ ସହିତ ରହିବା ପାଇଁ ଚାହାନ୍ତି, ମାତ୍ର ସେ ଅନ୍ୟ ଶିଷ୍ୟମାନଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। କାରଣ ଅନ୍ୟ ଶିଷ୍ୟମାନେ ଯେ ଯୀଶୁଙ୍କ ପାଇଁ ଅପେକ୍ଷାରେ ଅଛନ୍ତି ଓ ଅନେକ ଲୋକ ଯେ ଅପେକ୍ଷାରେ ଅଛନ୍ତି, ଏହା ପିତର ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏହା ହିଁ ହେଉଛି ମଣିଷର ଦୁର୍ବଳତା। ମଣିଷ କେବଳ ନିଜ ବିଷୟରେ ଚିନ୍ତା କରେ, ମାତ୍ର ଅନ୍ୟର ଜୀବନ ନିମନ୍ତେ କିଛି ଚିନ୍ତା କରେ ନାହିଁ। 9 ପର୍ବର 7 ପଦରେ ଲେଖା ଅଛି, ପୁଣି ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା, ଆଉ ସେହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ବାକ୍ୟ ଶ୍ରବଣ କର। ଆପଣ ଦେଖନ୍ତୁ, ପିତର ଯେତେବେଳେ କହୁଅଛନ୍ତି ପ୍ରଭୁ ଯୀଶୁଙ୍କ ନିମନ୍ତେ, ମୋଶାଙ୍କ ନିମନ୍ତେ ଓ ଏଲିୟଙ୍କ ନିମନ୍ତେ ତିନୋଟି କୁଟୀର ନିର୍ମାଣ କରିବା ପାଇଁ, ସେତେବେଳେ ଈଶ୍ୱର ତାଙ୍କର କୁଟୀର ନିର୍ମାଣ କରୁଛନ୍ତି, ଯାହାକି ଏକ ଅହସ୍ତକୃତ କୁଟୀର। କାରଣ ଈଶ୍ୱର ମେଘ ମଧ୍ୟରୁ ଏହି ବାଣୀ ପ୍ରଦାନ କରୁଅଛନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ବାକ୍ୟ ଶ୍ରବଣ କର। କାରଣ ନୂତନ ନିୟମର ପ୍ରେରିତ ପୁସ୍ତକ 17 ପର୍ବର 24 ଓ 25 ପଦରେ ଲେଖା ଅଛି, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ତେବେ ଏହି ମେଘ ମଧ୍ୟରୁ ଈଶ୍ୱରଙ୍କର ବାଣୀ ହେଲା। ଏହାର କାରଣ କ'ଣ? ଯିହୁଦୀମାନଙ୍କ ଚିନ୍ତାଧାରା ଅନୁଯାୟୀ ସେମାନେ ଭାବନ୍ତି ଯେ ଈଶ୍ୱର ମେଘରେ ମୋଶାଙ୍କ ସହିତ କଥା କହୁଥିଲେ। ଏହି ମେଘରେ ଈଶ୍ୱର ସମାଗମ ତମ୍ବୁ ଅର୍ଥାତ୍ ତାଙ୍କର ପବିତ୍ର ଆବାସସ୍ଥଳୀ ମଧ୍ୟକୁ ମେଘରେ ଓହ୍ଲାଇ ଆସୁଥିଲେ। ଏହି ମେଘ ଯାହାକି ରାଜା ସଲମନ ନିର୍ମାଣ କରିଥିବା ମନ୍ଦିର ମଧ୍ୟରେ ମଧ୍ୟ ପରିପୂର୍ଣ୍ଣ ହୋଇଥିଲା, ଯେତେବେଳେ କି ଏହି ମନ୍ଦିର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ଏବଂ ଏହା ଯିହୁଦୀମାନଙ୍କର ସ୍ୱପ୍ନ ଥିଲା ଯେ ଯେତେବେଳେ ମସିହ ଆସିବେ, ସେତେବେଳେ ଈଶ୍ୱରଙ୍କ ଉପସ୍ଥିତିର ମେଘ ମନ୍ଦିର ମଧ୍ୟକୁ ଫେରିଆସିବ। ତେବେ ମସିହ ଯିଏକି ଖ୍ରୀଷ୍ଟ, ସେ ଆସିଲେ ଏବଂ ପ୍ରତ୍ୟେକ ଯିହୁଦୀ ତାହା ବୁଝିପାରିଥିବେ। ତେବେ ଏହି ରୂପାନ୍ତରିତ ହେବା ଘଟଣାରେ ପ୍ରଭୁ ଯୀଶୁ ମେଘ ଦ୍ୱାରା ଆଚ୍ଛାଦିତ ହେବାରେ ଏହାର ଏକ ଚିହ୍ନ ଓ ଐତିହାସିକ ରହସ୍ୟ ରହିଅଛି। କାରଣ ପୁରାତନ ନିୟମରେ ଈଶ୍ୱର ସିନୟ ପର୍ବତରେ ଏହି ମେଘରେ ମୋଶାଙ୍କ ସହିତ କଥା କହିଥିଲେ ଏବଂ ଏଥିପାଇଁ ମୋଶାଙ୍କୁ ସେହିପରି ପ୍ରାୟ ଏକ ସପ୍ତାହ ଅପେକ୍ଷା କରିବାକୁ ପଡ଼ିଥିଲା। ସେହିପରି ଏହି ରୂପାନ୍ତରିତ ହେବା ଘଟଣାରେ ପିତର କାଇସରିଆ ଫିଲିପି ଅଞ୍ଚଳରେ ମସିହଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବାର ଏକ ସପ୍ତାହ ପରେ ଈଶ୍ୱର ମେଘରେ କଥା କହୁଅଛନ୍ତି। ତେଣୁ ମୋଶା ଓ ପ୍ରଭୁ ଯୀଶୁଙ୍କର ଏହି ଅନୁଭୂତି ସମୟରେ ସେମାନଙ୍କ ଉଭୟଙ୍କ ସହିତ ତିନି ଜଣ ସଙ୍ଗୀ ଥିଲେ। ଏହିପରି ଭାବେ ପୁରାତନ ନିୟମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉଦ୍ଧାରର କାର୍ଯ୍ୟକୁ ନିର୍ଦ୍ଦେଶ କରେ ଓ ତାଙ୍କର ଗୌରବ ଓ ମହିମାରେ ପୁନର୍ବାର ଏହି ଜଗତକୁ ଆଗମନ କରିବା ବିଷୟ ପ୍ରକାଶ କରେ। ତେଣୁ ଏହି ରୂପାନ୍ତରିତ ହେବା ଘଟଣାରେ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଉଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଓ ତାଙ୍କର ଏହି ଜଗତକୁ ସ୍ୱମହିମାରେ ପୁନର୍ବାର ଆଗମନ କରିବା ବିଷୟ ପୁରାତନ ନିୟମର ବ୍ୟବସ୍ଥା ଓ ଭାଓବାଦୀମାନଙ୍କ ଦ୍ୱାରା ଯାହା ପୂର୍ବରୁ ପ୍ରକାଶିତ ହୋଇଥିଲା, ତାହା ଏହି ରୂପାନ୍ତରିତ ହେବା ଘଟଣାର ସ୍ପଷ୍ଟ ନିଦର୍ଶନ। ଆହୁରି ମଧ୍ୟ ଈଶ୍ୱର ସ୍ପଷ୍ଟ ଭାବେ ଦେଖାଇ ଦିଅନ୍ତି ଯେ ଯୀଶୁ ହେଉଛନ୍ତି ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ଓ ପୁରାତନ ନିୟମର ମୋଶା ଓ ଏଲିୟଙ୍କ ଭଳି ଦୁଇ ଜଣ ମହାନ ବ୍ୟକ୍ତିଙ୍କଠାରୁ ମହାନ। ତାଙ୍କର ଶିଷ୍ୟମାନେ ତାଙ୍କର ବାକ୍ୟକୁ ଶୁଣିବା ଉଚିତ। ଏହାପରେ 9 ପର୍ବର 8 ପଦରେ ଲେଖା ଅଛି, ପୁଣି ହଠାତ୍ ସେମାନେ ଚାରିଆଡ଼େ ଚାହିଁ ସେମାନଙ୍କ ସାଙ୍ଗରେ କେବଳ ଯୀଶୁଙ୍କ ବିନା ଆଉ କାହାରିକି ଦେଖିଲେ ନାହିଁ। ଶିଷ୍ୟମାନେ କେବଳ ଯୀଶୁଙ୍କୁ ଦେଖୁଛନ୍ତି, ମାତ୍ର ଆଉ କାହାରିକୁ ଦେଖିପାରୁନାହାନ୍ତି, ଯେହେତୁ ସେ ହିଁ କେବଳ ମହାନ, ସେ ହିଁ ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟ। ମୋଶା ଓ ଏଲିୟଙ୍କ ସହିତ ଯୀଶୁ ଯଦିଓ କଥାବାର୍ତ୍ତା କରୁଥିଲେ, ମାତ୍ର ଯୀଶୁ ସେମାନଙ୍କଠାରୁ ମହାନ, ଯେହେତୁ ସେମାନେ ଯୀଶୁଙ୍କର ସାକ୍ଷ୍ୟ ବହନ କରିଥିଲେ, କାରଣ ଯୀଶୁ ହେଉଛନ୍ତି ଜଗତର ଉଦ୍ଧାରକର୍ତ୍ତା। ଏହି ରୂପାନ୍ତରିତ ହେବା ଘଟଣାରେ ଯୀଶୁଙ୍କର ମହାନତା ପ୍ରକାଶିତ ହୁଏ। ମୋଶା ଓ ଏଲିୟ ଈଶ୍ୱରଙ୍କ ପୁତ୍ର ବୋଲି ଈଶ୍ୱର ପ୍ରକାଶ କରୁନାହାନ୍ତି, ମାତ୍ର ଯୀଶୁ ତାଙ୍କର ଅଦ୍ୱିତୀୟ ପୁତ୍ର ବୋଲି ପ୍ରକାଶ କରନ୍ତି। ମୋଶା ଓ ଏଲିୟ ଆଉ ଦେଖାଯାଉନାହାନ୍ତି, ମାତ୍ର ଯୀଶୁ ଦେଖାଯାଉଛନ୍ତି, ଯେହେତୁ ସେ ମନୁଷ୍ୟମାନଙ୍କ ସହିତ ରହିବାକୁ ଚାହାନ୍ତି ଓ ସେ ସେମାନଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି। ସେ ପାପୀ ମନୁଷ୍ୟକୁ ପ୍ରେମ କରି ତାହାକୁ ପାପରୁ ଉଦ୍ଧାର କରନ୍ତି। ସମସ୍ତେ ଦୂରେଇ ଦେଇପାରନ୍ତି, ମାତ୍ର ଯୀଶୁ କେବେ ହେଲେ ଦୂରେଇ ଦିଅନ୍ତି ନାହିଁ। ତେଣୁ ପ୍ରଭୁ ଯୀଶୁ ଏହି ରୂପାନ୍ତରିତ ହେବାରେ ଶିଷ୍ୟମାନଙ୍କୁ, ବିଶେଷରେ ପିତରଙ୍କୁ ଏହା ସୂଚେଇ ଦେବାକୁ ଚାହିଁଥିଲେ ଯେ ସେ ହେଉଛନ୍ତି ସେହି ପରାକ୍ରମୀ, ଜ୍ୟୋତିର୍ମୟ, ଭାବବାଦୀମାନଙ୍କଠାରୁ ଶ୍ରେଷ୍ଠ, ମୋଶାଙ୍କଠାରୁ ଶ୍ରେଷ୍ଠ ଈଶ୍ୱରଙ୍କ ପ୍ରିୟପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କର ଏହି ଜଗତକୁ ଆଗମନ କ୍ରୁଶୀୟ ମୃତ୍ୟୁ ଓ ଦ୍ୱିତୀୟ ଆଗମନ ସମ୍ପର୍କରେ ପୁରାତନ ନିୟମରେ ଈଶ୍ୱରଙ୍କ ବ୍ୟବସ୍ଥା ଓ ଭାବବାଦୀମାନଙ୍କଠାରୁ ଆରମ୍ଭ କରି ନୂତନ ନିୟମରେ ତାଙ୍କର ଶିଷ୍ୟମାନଙ୍କ ପର୍ଯ୍ୟନ୍ତ ପ୍ରକାଶିତ ହୋଇଥିଲା, ଯାହାକି ସେଦିନ ଶିଷ୍ୟମାନେ ପ୍ରକୃତିରେ ନିଜ ଜୀବନରେ ଅନୁଭବ କରିପାରିଥିଲେ। ଆଜି ମଧ୍ୟ ଆମମାନେ ତାହା ବିଶ୍ୱାସ କରିବା ଉଚିତ ଓ ତାହାଙ୍କ ବାକ୍ୟ ଶ୍ରବଣ କରିବା ଉଚିତ। ଏହାପରେ 9 ପର୍ବର 9 ପଦରେ ଏହିପରି ଲେଖା ଅଛି, ସେମାନେ ପର୍ବତରୁ ଓହ୍ଲାଇବା ସମୟରେ ସେ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଇ କହିଲେ, ତୁମେମାନେ ଯାହା ଯାହା ଦେଖିଅଛ ସେହିସବୁ ମୃତମାନଙ୍କ ମଧ୍ୟରୁ ମନୁଷ୍ୟପୁତ୍ରଙ୍କ ପୁନରୁତ୍ଥାନ ନ ହେବା ପର୍ଯ୍ୟନ୍ତ କାହାରିକି କୁହ ନାହିଁ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଏହି ରୂପାନ୍ତରିତ ଘଟଣା ସହିତ ସଂଯୁକ୍ତ। ଏଠାରେ ସେ ଶିଷ୍ୟମାନଙ୍କୁ କହନ୍ତି ଯେ ତୁମେମାନେ ଯେଉଁ ସମସ୍ତ ବିଷୟ ରୂପାନ୍ତରିତ ହେବା ଘଟଣାରେ ଦେଖିଲ, ତାହା ମୋହର ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ନ ହେବା ପର୍ଯ୍ୟନ୍ତ କାହାରିକୁ କୁହ ନାହିଁ। ଏଥିରୁ ଜଣାଯାଏ ଯେ ଏହି ସମସ୍ତ ବିଷୟର ସତ୍ୟାସତ୍ୟ ତାଙ୍କର ପୁନରୁତ୍ଥାନ ଦ୍ୱାରା ହିଁ ପ୍ରମାଣିତ ହେବ। କିନ୍ତୁ ସେ ମନା କରନ୍ତି ସେହିସବୁ ପ୍ରକାଶ କରିବା ପାଇଁ, ଯେହେତୁ ସେ ଏ ପ୍ରକାର ଏକ ପରିସ୍ଥିତି ମଧ୍ୟ ଦେଇ ଯାଉଥିଲେ ଯେଉଁ ସମୟରେ କି ସେ ନିଜକୁ ପ୍ରକୃତରେ ପ୍ରକାଶ କରିବାକୁ ଚାହୁଁନଥିଲେ, କାରଣ ତାଙ୍କର ଶତ୍ରୁମାନେ ମଧ୍ୟ ତାଙ୍କୁ ବିନାଶ କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ସମୟ ସେ ପର୍ଯ୍ୟନ୍ତ ଉପସ୍ଥିତ ହୋଇନଥିବାରୁ ସେ ନିଜକୁ ଶତ୍ରୁ ହସ୍ତରେ ଧରାଇ ଦେଉନଥିଲେ। 9 ପର୍ବ 10 ପଦରେ ଲେଖା ଅଛି, ସେଥିରେ ସେମାନେ ସେହି କଥା ଧରି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଯେ କ'ଣ ସେ ବିଷୟରେ ଆପଣା ଆପଣା ମଧ୍ୟରେ ବାଦାନୁବାଦ କରିବାକୁ ଲାଗିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଶିଷ୍ୟମାନେ ପୁନରୁତ୍ଥାନ କ'ଣ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ଏପରିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସମୟରେ ସେମାନେ ସମାଧି ନିକଟକୁ ଯାଇଥିଲେ, ମାତ୍ର ଜୀବନ୍ତ ପ୍ରଭୁ ଯୀଶୁଙ୍କର ସେହି ପୁନରୁତ୍ଥିତ ଶରୀରକୁ ଦେଖିବେ ବୋଲି ଆଶା କରିନଥିଲେ, ଯେହେତୁ ସେମାନେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ସମ୍ପର୍କରେ କିଛି ଜାଣିନଥିଲେ ଓ ଯୀଶୁ ଯେ ମୃତ୍ୟୁରୁ ପୁନରୁତ୍ଥିତ ହେବେ ଏହି ବିଶ୍ୱାସ ସେମାନଙ୍କର ନଥିଲା। ଏହାପରେ 11 ପଦରୁ 13 ପଦରେ ଲେଖା ଅଛି, ଆଉ ସେମାନେ ତାହାଙ୍କୁ ପଚାରିଲେ, ପ୍ରଥମରେ ଅବଶ୍ୟ ଏଲିୟଙ୍କର ଆଗମନ ହେବ, ଶାସ୍ତ୍ରୀମାନେ ଏହି କଥା କିପରି କହନ୍ତି? ସେଥିରେ ସେ ସେମାନଙ୍କୁ କହିଲେ, ଏଲିୟ ପ୍ରଥମେ ଆସି ସମସ୍ତ ବିଷୟ ପୁନଃସ୍ଥାପନ କରିବା କଥା ସତ, ମାତ୍ର ମନୁଷ୍ୟପୁତ୍ର ବହୁ ଦୁଃଖଭୋଗ କରି ତୁଚ୍ଛୀକୃତ ହେବେ, ଏହା କିପରି ତାହାଙ୍କ ବିଷୟରେ ଲେଖା ଅଛି? କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଏଲିୟ ଆସିସାରିଲେଣି, ଆଉ ତାହାଙ୍କ ବିଷୟରେ ଯେପରି ଲେଖା ଅଛି ତଦନୁସାରେ ମଧ୍ୟ ସେମାନେ ତାହାଙ୍କ ପ୍ରତି ଯାହା ଇଚ୍ଛା ତାହା କରିଅଛନ୍ତି। ପ୍ରଭୁ ଯୀଶୁ ସ୍ପଷ୍ଟ ଭାବେ କହନ୍ତି ଯେ ଯଦି କୌଣସି ମନୁଷ୍ୟ କହେ ଯେ ଯୀଶୁ ଈଶ୍ୱରଙ୍କ ରାଜ୍ୟକୁ ପ୍ରତିଷ୍ଠା କରିପାରିନଥିଲେ, ଯେହେତୁ ଭାଓବାଦୀ କହନ୍ତି ଏଲିୟ ପ୍ରଥମେ ଆସିବେ, ତେବେ ଜାଣି ରଖିବେ ଯେ ଯୋହନ ଡୁବକ ଏଲିୟଙ୍କ ଆତ୍ମାରେ ଓ ଶକ୍ତିରେ ଆସି ସାରିଲେଣି। ଯଦି ସେମାନେ ଯୀଶୁଙ୍କୁ ମସିହ ରୂପେ ଗ୍ରହଣ କରିଥାନ୍ତେ, ତାହେଲେ ଯୋହନ ଡୁବକ ସେହି ଭାବବାଣୀକୁ ଯେ ସଫଳ କଲେ ଏହା ଜାଣିପାରିଥାନ୍ତେ। ଯେହେତୁ ସେମାନେ ଯୀଶୁଙ୍କର ଏହି ପ୍ରଥମ ଆଗମନରେ ତାହାଙ୍କୁ ମସିହ ରୂପେ ଗ୍ରହଣ କରିପାରିଲେ ନାହିଁ, ସେଥିହେତୁ ତାଙ୍କର ଦ୍ୱିତୀୟ ଆଗମନରେ ଏଲିୟଙ୍କ ବିଷୟରେ ହୋଇଥିବା ଭାବବାଣୀ ସଫଳ ହେବ। ଏହାର କାରଣ ହେଉଛି ଯେ ଶାସ୍ତ୍ରୀମାନେ ଭାବୁଥିଲେ ଏଲିୟ ଜଣେ ବ୍ୟକ୍ତି ହିସାବରେ ଆସିବେ ସମସ୍ତ ବିଷୟ ପୁନଃସ୍ଥାପନ କରିବା ପାଇଁ, କିନ୍ତୁ ବାସ୍ତବରେ ଏଲିୟ ଆତ୍ମାରେ ଓ ଶକ୍ତିରେ ଆସିବେ ବୋଲି ଭାବବାଣୀ ହୋଇଥିଲା, ଆଉ ତାହା ଯୋହନ ଡୁବକଙ୍କ ଆଗମନରେ ସଫଳ ହେଲା। ଯେହେତୁ ଯୋହନ ଡୁବକ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ଗମନ କରୁଥିଲେ ଓ ସେ ଅଗ୍ରଦୂତ ରୂପେ ଆସି ପ୍ରଭୁଙ୍କ ନିମନ୍ତେ ପଥ ପରିଷ୍କାର କରିଥିଲେ। ତେବେ କଥା ହେଉଛି, ଯେହେତୁ ସେମାନେ ଯୀଶୁଙ୍କୁ ମସିହ ବୋଲି ଗ୍ରହଣ କରିପାରିଲେ ନାହିଁ, ସେଥିହେତୁ ସେମାନଙ୍କ ନିମନ୍ତେ ଏଲିୟଙ୍କ ବିଷୟରେ ହୋଇଥିବା ଭାବବାଣୀ ମଧ୍ୟ ସଫଳ ହୋଇପାରିଲା ନାହିଁ। ତେଣୁ ଏଲିୟ ଯେ ଆସି ସାରିଲେଣି ତାହା ସେମାନେ ଜାଣିପାରିଲେ ନାହିଁ, କାରଣ ଏହି ମସିହ ଶବ୍ଦର ଅର୍ଥ ହେଉଛି ଉଦ୍ଧାରକର୍ତ୍ତା ଓ ଶାନ୍ତିଦାତା। କିନ୍ତୁ ଏହି ଶାସ୍ତ୍ରୀମାନେ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଓ ଶାନ୍ତିଦାତା ରୂପେ ଗ୍ରହଣ କରିପାରିଲେ ନାହିଁ, କାରଣ ସେମାନେ ଭାବୁଥିଲେ ମସିହ ଏହିପରି ଭାବେ ଜଗତକୁ ଆଗମନ କରିବେ ନାହିଁ, ମାତ୍ର ଜଣେ ରାଜା ରୂପେ ଆଗମନ କରିବେ, ଆଉ ସେହି ପ୍ରକାରେ ତାଙ୍କ ନିମନ୍ତେ ସମସ୍ତ ବିଷୟ ଆୟୋଜନ କରାଯିବ। କିନ୍ତୁ ଯୀଶୁ ଯେ ସେହି ରାଜା ତାହା ସେମାନେ ଜାଣି, ଶୁଣି ଓ ଦେଖି ମଧ୍ୟ ହୃଦୟର କଠିନତା ହେତୁ ତାହାଙ୍କଠାରେ ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ସେ ଯେ ଜଗତର ଉଦ୍ଧାରକର୍ତ୍ତା ତାହା ତାଙ୍କର ବାକ୍ୟ ଓ କାର୍ଯ୍ୟ ଦ୍ୱାରା ପ୍ରମାଣିତ ହୁଏ। ଏହାପରେ 9 ପର୍ବର 14ରୁ 18 ପଦରେ ଆମେ ଦେଖୁ ଯେ ଶିଷ୍ୟମାନଙ୍କ ଜୀବନରେ ବିଫଳତା, ସେମାନେ ସେହି ଭୂତକୁ ଛଡ଼ାଇ ପାରିଲେ ନାହିଁ। ଏହାର କାରଣ ହେଉଛି ସେମାନଙ୍କର ବିଶ୍ୱାସ ପ୍ରଭୁ ଯୀଶୁଙ୍କଠାରେ ଦୃଢ଼ ନଥିଲା। ସେମାନେ ପ୍ରଭୁ ଯୀଶୁଙ୍କର ଶକ୍ତିକୁ ସେ ପର୍ଯ୍ୟନ୍ତ ଅନୁଭବ କରିପାରିନଥିଲେ। କିନ୍ତୁ ଆଜି ଯଦି ଆମେ ଆମର ଜୀବନରେ ଆତ୍ମିକ ପରିସ୍ଥିତି ପ୍ରତି ଦୃଷ୍ଟି ଦେବା, ତାହେଲେ ଜାଣିପାରିବା ଯେ ଆମେ ଗୋଟିଏ ଗୋଟିଏ ଘୁଙ୍ଗା ଭୂତ ସଦୃଶ। ଆମର ଆତ୍ମିକ ଜୀବନ ଘୁଙ୍ଗା ହୋଇଯାଇଛି। ଶୟତାନ ଆମମାନଙ୍କୁ ଘୁଙ୍ଗା କରିଦେଇଛି। ଆମେ ସତ୍ କ'ଣ ଓ ଅସତ୍ କ'ଣ ତାହା ଜାଣିଲେ ମଧ୍ୟ ମୁଖ ଖୋଲି ପାରୁନା। ଆମେ ତାଙ୍କର ଧନ୍ୟବାଦ ପ୍ରଶଂସା କରିପାରୁନା। ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରୁନା। କିନ୍ତୁ ଏଠାରେ ଆମେ ଦେଖୁଛୁ ଯେ ସେହି ଘୁଙ୍ଗା ଭୂତଟିକୁ ଶିଷ୍ୟମାନେ ଛଡ଼ାଇ ପାରୁନାହାନ୍ତି, କାରଣ ସେମାନଙ୍କର ପ୍ରଭୁ ଯୀଶୁଙ୍କ ଶକ୍ତି ଉପରେ ନିର୍ଭର ନଥିଲା ଓ ସେମାନେ ତାଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିପାରିନଥିଲେ। ଏହାର କାରଣ ହେଉଛି, ଯେପର୍ଯ୍ୟନ୍ତ ଆମେ ନିଜେ ଆତ୍ମିକ ଜୀବନରେ ଘୁଙ୍ଗା, ସେ ପର୍ଯ୍ୟନ୍ତ ଆମେ କିପରି ଜଣେ ଘୁଙ୍ଗା ଭୂତକୁ ଛଡ଼ାଇ ପାରିବା?
ଆସନ୍ତୁ ଦେଖିବା ପ୍ରଭୁ ଯୀଶୁ ଏହି ଘଟଣା ନେଇ କ'ଣ କହନ୍ତି। ମାର୍କ 9 ପର୍ବର 19 ପଦରୁ 22 ପଦ ମଧ୍ୟରେ ଆମେ ଦେଖୁ ଯେ ତାହାର ବାପା ତାହା ପୁତ୍ରର ସୁସ୍ଥତା ନିମନ୍ତେ ପ୍ରଭୁ ଯୀଶୁଙ୍କଠାରେ ନିବେଦନ କରୁଛି ଓ ତାହାର ପୁତ୍ରକୁ ପ୍ରଭୁଙ୍କ ହସ୍ତରେ ସମର୍ପି ଦେଉଛି ଓ ସେହି ପୁତ୍ର ମଧ୍ୟ ସୁସ୍ଥ ହେବାକୁ ଯାଉଅଛି, ଯାହାକି ଆମେ ଏହାର ପରବର୍ତ୍ତୀ ଅଂଶରେ ଲକ୍ଷ୍ୟ କରିବାକୁ ପାରିବା। କିନ୍ତୁ ଏଠାରେ ଆମେ ଏକ ବିଶ୍ୱାସର ବିଷୟକୁ ଦେଖୁଅଛୁ। ମାତ୍ର ଲକ୍ଷ୍ୟ କରିବାର ବିଷୟ ହେଉଛି, ଯୀଶୁ ସେମାନଙ୍କର ଅବିଶ୍ୱାସ ନିମନ୍ତେ ଅନୁଯୋଗ କରୁଛନ୍ତି ଓ କହୁଛନ୍ତି, ତାହାକୁ ମୋ ପାଖକୁ ଆଣ। କାରଣ ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ନ କରିଛୁ ଓ ତାଙ୍କ ନିକଟରେ ନିଜର ଦୁଃଖ ଦୁର୍ଦ୍ଦଶା ନ ଜଣାଇଛୁ ବା ନିଜର ସମସ୍ୟା ଖୋଲି ନ କହିଛୁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ପ୍ରଭୁ ଯୀଶୁଙ୍କଠାରୁ ସୁସ୍ଥତା ପାଇବା ନାହିଁ କି ଆମର ପ୍ରାର୍ଥନାର ଉତ୍ତର ମଧ୍ୟ ପାଇବା ନାହିଁ କି ପ୍ରଭୁଙ୍କ ନାମରେ ଆମେ ଶକ୍ତିର କାର୍ଯ୍ୟ ସାଧନ କରିପାରିବା ନାହିଁ। ତେଣୁ ଆସୁ ପ୍ରଭୁଙ୍କଠାରେ ବିଶ୍ୱାସ କରି ତାହାଙ୍କ ଉପରେ ନିର୍ଭର କରୁ ଆଉ ତାହାଙ୍କ ନିକଟରେ ପ୍ରାର୍ଥନାଶୀଳ ଜୀବନଯାପନ କରୁ ଆଉ ତାହାଙ୍କର ସହିତ ବିଶ୍ୱାସରେ ଚାଲିବା ପାଇଁ ଚେଷ୍ଟା କରୁ। ତାହେଲେ ଆମେ ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଶକ୍ତିର କାର୍ଯ୍ୟମାନ ସାଧନ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।